Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଦ୍ୱିତୀୟ ଅଧ୍ୟାୟ ଭୀମଙ୍କ ସିଂହନାଦ ରଡ଼ି ବିଷୟରେ ଆଲୋଚନା କରିବା। ଦେଖ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କ'ଣ? ଭୀମଙ୍କ ସିଂହନାଦ ରଡ଼ି ବିଷୟରେ କିଛି ଆଲୋଚନା କରିଥିଲେ। ତ କ'ଣ ସବୁ ଆଲୋଚନା କରିଥିଲେ? ଯେତେବେଳେ ମାନେ ପାଞ୍ଚ ପାଣ୍ଡବ ଏବଂ ଶ୍ରୀକୃଷ୍ଣ ଯାଇ ପହଞ୍ଚନ୍ତି ମାନସରୋବରରେ ଏବଂ ସେ ଜାଣିପାରିଲେ ଯେ କ'ଣ ମାନେ ସହଦେବ ହେଉଛନ୍ତି ତ୍ରିକାଳଦର୍ଶୀ। ସେ ଯେତେବେଳେ ଜାଣିପାରିଲେ ଦୁର୍ଯ୍ୟୋଧନ ମାନସରୋବରରେ ଯାଇ ବସିଛି, ହେଲା କି, ତ ଯେତେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ନ ମରିଛି, ହେଲା କି, ସେତେ ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧ ସରିନି ବୋଲି ସରିନି। ତେଣୁ ସେ କ'ଣ କଲେ ନା, ଯେତେବେଳେ ସହଦେବ ତ୍ରିକାଳଦର୍ଶୀ ଜାଣିପାରିଛନ୍ତି ଏବଂ ଏଇଠି ମାନେ ଦୁର୍ଯ୍ୟୋଧନ ମାନସରୋବରରେ ଲୁଚିକି ରହିଛି, ସେ ସମୟରେ ସେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ସିଂହନାଦ ଭଗବାନ ଶିବଙ୍କୁ ମାନେ ଭୀମ ଯଦି ମାଗିବ ହେଲେ ତେବେ ଯାଇ ସେ ମାନେ ସିଂହନାଦର ଶବ୍ଦରେ ତେବେ ଯାଇ ଆମର କିଏ ଦୁର୍ଯ୍ୟୋଧନ ମାନେ ସେ ମାନସରୋବରରୁ ବାହାରକୁ ଆସିବ। ତାପରେ କ'ଣ ନା ଭୀମ ଧ୍ୟାନରେ ବସିଛନ୍ତି, ହେଲା, ଧ୍ୟାନରେ ବସିକି ମହାପ୍ରଭୁ ଶିବଙ୍କୁ ସେ ଆରାଧନା କରୁଛନ୍ତି। ତ ଧ୍ୟାନରେ ବସିବା ଦ୍ୱାରା ସେ ଭଗବାନ ମାନେ ଭଗବାନ ଶିବଙ୍କର କ'ଣ ତାଙ୍କର ସେ ଆସନ ଟଳମଳ ହେଲା। ସେ ଜାଣିପାରିଲେ ଯେ ଭୀମ ତାଙ୍କୁ ଆରାଧନା କରୁଛି ଏବଂ ସେ ଧ୍ୟାନ ଦ୍ୱାରା ଜାଣିପାରିଲେ। ତାପରେ କ'ଣ ନା ଶିବ କ'ଣ କରୁଛନ୍ତି ନା ପାର୍ବତୀଙ୍କୁ କହୁଛନ୍ତି ଯେ ମୋତେ ଭୀମ ମାନେ ଆରାଧନା କରୁଛି, ମୋତେ ସେ ମାଗୁଛି କ'ଣ ନା ସିଂହନାଦ। କ'ଣ କହୁଛନ୍ତି ମାନେ ପାର୍ବତୀ କହୁଛନ୍ତି ଆମେ ଦେବା କି ନାହିଁ ସେ ବିଷୟରେ ଶିବ ପାର୍ବତୀଙ୍କୁ କହୁଛନ୍ତି। ତ ପାର୍ବତୀ ସେ ସମୟରେ କହୁଛନ୍ତି ଯେ ପାଞ୍ଚ ପାଣ୍ଡବ ମଧ୍ୟ ଆମର ଉପକାର କରିଛନ୍ତି, କାରଣ ଯେତେବେଳେ ଅଶ୍ଳେଷା ଦୈତ୍ୟ ଏଇ କୈଳାସକୁ ଉପାଡ଼ି ନେଇଯାଉଥିଲେ, ସେଇ ସମୟରେ କ'ଣ ନା ଭୀମଙ୍କୁ ଶିବ ଡାକିଥିଲେ ଏବଂ ଶିବ ସେଇ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସକୁ ଉଦ୍ଧାର କରିଥିଲେ। ଫଳରେ ତାଙ୍କର ସେ ଋଣୀଛନ୍ତି। ତ ସେଇ ସମୟରେ ସେ ମାନେ ଭଗବାନ ଶିବ ଭୀମଙ୍କୁ ବର ଯାଚିଥିଲେ, ତ ଭୀମ ସେ ବରଟା ମାଗି ନଥିଲେ। ତ ଏଇ ସମୟରେ ଯେତେବେଳେ ପାଣ୍ଡବମାନେ ବିପଦରେ ପଡ଼ିଯାଇଛନ୍ତି ଏବଂ ମାନେ ଭଗବାନ ଶିବଙ୍କୁ ସେମାନେ ଆରାଧନା କରୁଛନ୍ତି, ସେ ସମୟରେ ପାର୍ବତୀ କହୁଛନ୍ତି ଯେ ଭୀମଙ୍କୁ ସେଇ ସିଂହନାଦଟା ଦେଇଦେବା ପାଇଁ। ବୁଝିହେଲା କି ନାହିଁ? ତାପରେ ଭଗବାନ ଶିବ ପାର୍ବତୀଙ୍କ କଥାରେ ରାଜି ହେଇକି ସେ କ'ଣ ସିଂହନାଦଟା ସେ ଦେଇ ଦେଇଛନ୍ତି। ଯେତେବେଳେ ସିଂହନାଦଟା ଆସୁଛି, ଚାରିଆଡ଼େ ମାନେ କମ୍ପି ଯାଉଛି ଏବଂ ପବନ ଜୋରରେ ବହିଯାଉଛି ଏବଂ ପୃଥିବୀଟା କ'ଣ ନା ମାନେ ପୁରା ଆଲୋକ ଜ୍ୟୋତିରେ ସେ ଉଜ୍ଜଳ ହେଇଯାଉଛି। ବୁଝିହେଲା କି ନାହିଁ? ଏବଂ ସେ ଆସିକି ଯାଇକି କ'ଣ ମାନସରୋବରରେ ଆସିକିରି କୂଳରେ ସେ ଲାଗିଯାଇଛନ୍ତି ଏବଂ ସେ ପାଣ୍ଡବ ମାନେ ଭୀମସେନ କ'ଣ କରୁଛନ୍ତି, ସେ ସିଂହନାଦକୁ ହାତରେ ଧରି ଦେଇଛନ୍ତି। ତାପରେ ସେ କ'ଣ ହଉଛନ୍ତି ନା ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନକୁ ସେ କହୁଛନ୍ତି କ'ଣ ନା ତୁ କାହିଁକି ଏବେ ବଳହୀନ ହେଇଯାଇକି ଲୁଚିକି ରହିଯାଇଛୁ? ତୁ ପରା ଏତେ ମାନେ ବଳଶାଳୀ, ତୁ କାହିଁକି ମାନେ ତୁ ପରା ଗଦାଧାରୀ, ତୁ କାହିଁକି ସେ ମାନସରୋବର ଯାଇକି ଲୁଚିକି ଅଛୁ? ତୁ ବାହାରକୁ ଆ, ହେଲା କି? ତ ସେଇ ସମୟରେ ତାକୁ ଦୁର୍ଯ୍ୟୋଧନକୁ ସେ ଡାକ ଛାଡ଼ିଛନ୍ତି। ତାପରେ କ'ଣ ହେଇଛି ନା କାଲି ଆମେ ସେଥିପାଇଁ ପଢିଥିଲେ, ତ ଆଜି ଆମେ ପଢିବା କ'ଣ ନା ଦେଖ, ଆରେ ଆରେ ନିଶତ କିମ୍ପା ହେଉ ମାନବ, ତୁ କାହିଁକି ବଳହୀନ ହୋଇଯାଉଛୁ? ମାନେ କ'ଣ ଦୁର୍ଯ୍ୟୋଧନକୁ କହୁଛନ୍ତି, ହେଲା। କରେ ଧରି ପାଣ୍ଡବେ ତାହା ଚୁମ୍ବିଲା ସିଂହନାଦ, ମାନେ ହାତରେ ଧରିକି ପାଣ୍ଡବ, ସେ ପାଣ୍ଡବ ମାନେ କି ମାନେ କି ଭୀମକୁ କହୁଛନ୍ତି, ହେଲା। କରେ ଧରି ମାନେ ହାତରେ ଧରି, ପାଣ୍ଡବ ମାନେ କ'ଣ ଭୀମ, ତାହା ଚୁମ୍ବିଲା ସିଂହନାଦ, ସିଂହନାଦକୁ ସେ ପାଟିରେ ଲଗେଇକିରି ଶବ୍ଦ କରିବା ଷ୍ଟାର୍ଟ କରିଦେଇଛନ୍ତି, ହେଲା କି? ମାନେ ଓଠ ଲଗେଇକିରି ସିଂହନାଦକୁ ସେ ବଜଉଛନ୍ତି ତାହା, ହେଲା କି? ତେଣୁ ସେଟା କହୁଛି, ଏଠି ଲେଖା ହେଇଛି ଦେଖ, ପାଣ୍ଡବ ତାହା ଚୁମ୍ବିଲା, ମାନେ ଏଠି କ'ଣ ଭୀମ ସିଏ ଓଠରେ ଲଗେଇକି ସିଂହନାଦକୁ ବଜଉଛନ୍ତି, ହେଲା, ସିଂହନାଦକୁ। ତାପରେ କ'ଣ ଥିଲା ଦେଖ, ଏତିକି ଆମେ କାଲି ପଢିଥିଲେ, ତ ଆଜି ଆମେ ପଢିବା। ଦେଖ, ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ତ ଆକ୍ରେଷିଣ ମାନେ କ'ଣ ନା ଦେଖ, ଆକର୍ଷଣ, ଆକର୍ଷଣ, ଆକର୍ଷଣ କରି ବା ଭିଡ଼ି ଧରି, ଯାହା କହିବା ଆକର୍ଷଣ କରି ବା ସେଟାକୁ ଆମେ କହିବା କ'ଣ ଭିଡ଼ି ଧରି, ଭିଡ଼ି ଧରି, ବୁଝିପାରିଲ? ତ ଯେତେବେଳେ ସେ ସିଂହନାଦକୁ ଭୀମ ଧରି ଦେଇଛନ୍ତି ଏବଂ ସେ ସିଂହନାଦକୁ ଫୁଙ୍କିବା ଷ୍ଟାର୍ଟ କରୁଛନ୍ତି, ମାନେ ଜୋରରେ ଭିଡ଼ି ଧରିଛନ୍ତି ସିଂହନାଦକୁ, ଲେଖା ହେଇଛି ଆକର୍ଷଣ ସିଂହନାଦ ଭୀମସେନ ଗାଢ କଲେ ବାଦ୍ୟ। ହେଲା, ଭୀମସେନ କ'ଣ କଲେ ନା ଗାଢେ, ଗାଢେ ମାନେ କ'ଣ ଜୋରରେ, ହେଲା କି, ଜୋରରେ ବାଦ୍ୟ କଲେ, ହେଲା କ'ଣ କଲେ ବାଦ୍ୟ, ମାନେ ସେ ସିଂହନାଦକୁ ବଜେଇବା ଷ୍ଟାର୍ଟ କଲେ। ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ତ ପ୍ରଥମ ଶବ୍ଦ ଯେତେବେଳେ ସିଂହନାଦର ଯେ ପ୍ରଥମ ଶବ୍ଦଟା ବାହାରିଛି, ତେବେ ମହିମଣ୍ଡଳ, ମହିମଣ୍ଡଳ ମାନେ କ'ଣ ନା ମର୍ତ୍ତମଣ୍ଡଳ, ମହିମଣ୍ଡଳ ମାନେ କ'ଣ ନା ମର୍ତ୍ତମଣ୍ଡଳ, ହେଲା କି? ମର୍ତ୍ତମଣ୍ଡଳଟା କମ୍ପି ଯାଇଛି, ହେଲା, ପ୍ରଥମ ଶବ୍ଦରେ ସେ ମର୍ତ୍ତମଣ୍ଡଳଟା କମ୍ପି ଯାଇଛି, ବୁଝିହେଲା କି ନାହିଁ? ମର୍ତ୍ତମଣ୍ଡଳ କମ୍ପି ଯାଇଛି।
ତାପରେ କହୁଛି କ'ଣ ନା ଦେଖ, ଯେତେବେଳେ ଭୀମସେନ କ'ଣ କରିଛନ୍ତି, ଯେତେବେଳେ ସେ ସିଂହନାଦକୁ ପ୍ରଥମେ ଫୁଙ୍କିବା ଷ୍ଟାର୍ଟ କରିଛନ୍ତି, ତ ପ୍ରଥମ ଶବ୍ଦରେ ହେଲା କ'ଣ ନା ଏ ମହିମଣ୍ଡଳ ମର୍ତ୍ତମଣ୍ଡଳଟା କମ୍ପିଗଲା। ତାପରେ ଅଛି ଦେଖ, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ନଳିନୀ ପତ୍ର, ନଳିନୀ ପତ୍ର ମାନେ କ'ଣ? ଏଇ ନଳିନୀ ହଉଛି ପଦ୍ମ। ନଳିନୀ ପତ୍ର ମାନେ କ'ଣ? ପଦ୍ମ ପତ୍ର ହେଲା କି? ପଦ୍ମ ପତ୍ର ହେଲା। ନଳିନୀ ପତ୍ରରେ ଯେଣେ, ଯେଣେ ମାନେ କ'ଣ ନା ଯେପରି, ଯେଣେ ମାନେ କ'ଣ? ଯେପରି ହେଲା। ପଡ଼ନ୍ତେଣ ପାଣି, ପଡ଼ନ୍ତେଣ ପାଣି ମାନେ ପଡେ, ମାନେ ପଦ୍ମପତ୍ରରେ ଯେପରି ପାଣିଟା ପଡ଼ିଲେ ହେଲା, ଯେପରି ଅବସ୍ଥା ହୁଏ ପଦ୍ମପତ୍ରରେ ଯେତେବେଳେ ପାଣିଟା ପଡେ, ପାଣିଟା କ'ଣ ହେଲା ଚାରିପଟେ ସିଏ ଖେଡେଇ ଯାଏ, ହଲେ, ବୁଝିହେଲା କି ନାହିଁ? ନଳିନୀ ପତ୍ରରେ ଯେଣେ ପଡ଼ନ୍ତେଣେ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ପୃଥିବୀଟା ସେ ଦଲଦଲିତ କମ୍ପଇ ମେଦିନୀ ହେଲା କି? ଯେତେବେଳେ ମାନେ ପଦ୍ମପତ୍ରରେ ଯେପରି ପଡ଼ିଲେ ପାଣି ବା ପାଣି ପଡ଼ିଲେ ଯେପରି ଅବସ୍ଥା ହୁଏ ପଦ୍ମପତ୍ର ମାନେ ହେଲା କି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଦଲଦଲିତ ମାନେ କ'ଣ? ଥରହର ହେବା ହେଲା କି? ଥରହର ହେବା, ଥରହର ହେବା, ଥରହର ହେବା ବା କମ୍ପିବା କହିପାର, ବା କମ୍ପିବା। ତ ଦେଖ, ନଳିନୀ ପତ୍ରରେ ଯେଣୁ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ମେଦିନୀ, ମେଦିନୀ ମାନେ ପୃଥିବୀ, ମେଦିନୀ ମାନେ କ'ଣ? ପୃଥିବୀ ବା ବସୁନ୍ଧରା ଜାଗା ପୃଥିବୀ କହିପାର। ପୃଥିବୀ, ମେଦିନୀର ଅନ୍ୟ ନାଁ କ'ଣ? ପୃଥିବୀ ବା ବସୁଧା କହିପାର, ବସୁଧା ବା ବସୁନ୍ଧରା, ବସୁନ୍ଧରା, ବୁଝିହେଲା? ତ ନଳିନୀ ପତ୍ର, ପଦ୍ମପତ୍ରରେ ଯେପରି ପାଣି ପଡ଼ିଲେ ହୁଏ, ଠିକ ସେହିପରି ପୃଥିବୀ ଦଲଦଲିତ କମ୍ପନେ। ପ୍ରଥମ ଶବ୍ଦରେ କ'ଣ ହଉଛି ନା ପୃଥିବୀଟା ମାନେ ଥରହର ହେଲା, ହେଲା କି କମ୍ପିଗଲା। ପୃଥିବୀ ଦଲଦଲିତ କମ୍ପଇ ମେଦିନୀ, ପୃଥିବୀଟା କମ୍ପିଗଲା, ଥରହର ହେଇଗଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ହେଲା କି? ତ ଦେଖ, ଏଟା ମନ୍ଦର କହିଲେ କଣ ନା ପର୍ବତ। ମନ୍ଦର ହଉଛି ପର୍ବତ, ପର୍ବତ ହେଲା କି? ମନ୍ଦର ହଉଛି କଣ? ପର୍ବତ। ତ ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦ, ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର ହେଲା। ସଞ୍ଚା ଛାଡ଼ି କରି ମାନେ କଣ? ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦିର। ଦେଖ, ଗୋଟେ ମନ୍ଦିର ମାନେ ମନ୍ଦର ମାନେ, ସରି, ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମନ୍ଦର ମାନେ ପର୍ବତ। ଦେଖ, ଗୋଟେ ପର୍ବତଟା ଦେଖ ଗୋଟେ ଜାଗାରେ ଅଛି, ମାନେ କଣ ଗୋଟେ କିଛି ପରିଧି ଭିତରେ ଅଛି। ତ ସେଇ ଯେତେବେଳେ ପ୍ରଥମ ଶବ୍ଦଟା ହେଇଛି, ପୃଥିବୀଟା ମାନେ କଣ, ପୃଥିବୀଟା ତ ଥରହର ହେଲା। ତା ସହିତ କଣ ହେଲା ନା ଏଇ ପର୍ବତଟା ତାର ଯେତିକି ପରିଧି ଭିତରେ ଅଛି, ତାର କିଛି ରେଡିଆ ମାନେ ତାର କିଛି ଅଛି ନା, ତାର କିଛି ମାନେ ପର୍ବତ ଧର କିଛି ସ୍ଥାନ ଅଧିକାର କରିଛି। ତ ସେଇ ପର୍ବତଟା କଣ କରୁଛି, କିଛି ପରିଧି ଭିତରେ ଯୋଉ ଅଛି, ସେ କଣ ହେଲା ନା ସିଏ ସାଇଡ ହେଇଗଲା ସଞ୍ଚା ଛାଡି କରି, ମାନେ କଣ ହଲିଗଲା ସିଏ, ପର୍ବତ ବି ହଲିଗଲା। ମାନେ ସଞ୍ଚା ମାନେ ଏଠି ମାନେ କଣ ମାପ, ମାପ, ମାପ କହିପାର ବା ସେଟାକୁ ଆମେ କହିବା କଣ ଚିହ୍ନିତ ଦାଗ। ତ ଦେଖ, ଚିହ୍ନିତ ଦାଗ ଯେତେବେଳେ ପ୍ରଥମ ଶବ୍ଦ କରିଦେଇଛି, ସେ ପର୍ବତ ବି ତାର ମାପ ଯେତିକି ଜାଗାରେ ଥିଲା, ସିଏ କଣ କଲା ନା ଛାଡି କରି ସିଏ ବୁଲଇ ମନ୍ଦର, ମାନେ ସିଏ ହଲିଗଲା, ତା ସ୍ଥାନ ହଲିକି କଣ ହେଲା ନା ତାର ଯେତିକି ତାର ଜାଗା ଥିଲା, ଯେଉଁ ଜାଗାରେ ପର୍ବତଟା ଥିଲା, ସେ ଘୁଞ୍ଚିଗଲା, ତା ଚିହ୍ନିତ ଦାଗରୁ ସେ ସାଇଡ ହେଇଗଲା, ବୁଝିହେଲା? ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ମାନଗୋବିନ୍ଦ ମାନେ କଣ? ଦୁର୍ଯ୍ୟୋଧନ। ନିଦ୍ରା ଭାଞ୍ଜି ମାନେ କଣ? ନିଦ୍ରା ତ୍ୟାଗ କରି। ନିଦ୍ରା ଭାଞ୍ଜି ମାନେ କଣ? ନିଦ୍ରା ତ୍ୟାଗ କରି, ନିଦ୍ରା ତ୍ୟାଗ କରି, ନିଦ୍ରା ତ୍ୟାଗ କରି ଉଠି ବସିଲା ଧାତିକାର। ଧାତିକାର ମାନେ କଣ? ଧାତିକାର ମାନେ ହଉଛି ଶୀଘ୍ର। ଧାତିକାର ହଉଛି କଣ? ଶୀଘ୍ର। ତ ଦେଖ, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ହାତୀକର। ଯେତେବେଳେ ଭୀମସେନ ପ୍ରଥମ ସିଂହନାଦର ପ୍ରଥମ ଶବ୍ଦରେ କଣ ହେଲା ନା ସେ ପର୍ବତଟା ତା ନିଜ ସ୍ଥାନ ଛାଡିକିରି ହଲିକରି ହଲିଗଲା ଏବଂ କିଛି ତା ଚିହ୍ନିତ ଦାଗରୁ ସେ ଅଲଗା ହେଇଗଲା, ମାନେ ସାଇଡ ହେଇଗଲା, ମାନେ ଚିହ୍ନିତ ଦାଗରୁ ସେ ତା ଘୁଞ୍ଚିଗଲା ସେତିକି। ଏବଂ କଣ ହେଲା ନା ମାନଗୋବିନ୍ଦ ସେଇ ସମୟରେ ମାନେ ଦୁର୍ଯ୍ୟୋଧନଙ୍କର କଣ ନା ସେଇ ସମୟରେ ନିଦ୍ରା ତ୍ୟାଗ କରିକିରି ସେ ଶୀଘ୍ର ଉଠି ବସିଗଲା, ହେଲା କି? ଉଠିକିରି ବସିଗଲା। ତାପରେ କହିଛି କଣ ନା ଦେଖ, ପୁଣ ଆରକେ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର, କମ୍ପିଲା ବାର ଯମ, ହେଲା କି? ସରି, କମ୍ପିଲା ବୀର ଯମ, ହେଲା କି?
ତ ଦେଖ କଣ ଦେଇଛି ନା, ପୁଣ ଆରକେ ରଡ଼ିଏ ଦିଲା ବୀର ଭୀମ। ତାପରେ କଣ ହେଲା କଣ ନା, ପୁଣ ଆରକେ ପୁଣି ଆଉ ଥରେ, ଆରକେ ମାନେ କଣ? ପୁଣି ଆଉ ଥରେ, ପୁଣ ଆରକେ ମାନେ କଣ? ପୁଣି ଆଉ ଥରେ, ରଡ଼ିଏ ଦିଲା ବୀର ଭୀମ। ରଡ଼ିଏ ମାନେ ଦିଲା ମାନେ କଣ? ଦେଲା, ଗାଉଁଲି ଭାଷା ହେଲା କି, ଦିଲା ମାନେ ହଉଛି ଦେଲା। ପୁଣି ଆରକେ ରଡ଼ିଏ ଦିଲା ବୀର ଭୀମ। ବୀର ଭୀମ ବା ଭୀମ କଣ କରିଛି ନା ଆଉ ଥରେ ଦ୍ୱିତୀୟ ରଡ଼ି ଦେଲା। ହେଲା, ପ୍ରଥମ ରଡ଼ିରେ ଏତିକି ସବୁ ହେଲା। କଣ ହେଲା ନା, ପ୍ରଥମ ରଡ଼ିରେ ମହିମଣ୍ଡଳଟା କମ୍ପିଗଲା, ଅର୍ଥାତ୍ ମର୍ତ୍ତମଣ୍ଡଳଟା କମ୍ପିଗଲା। କେମିତି କମ୍ପିଲା? ଯେପରି ପଦ୍ମପତ୍ରରେ ଯେତେବେଳେ ପାଣିଟା ପଡେ, ଠିକ ସେହିପରି ପୃଥିବୀଟା କଣ ହେଲା? ଥରହର ହେଲା। ହେଲା କି? ଆଉ କଣ ହେଲା ନା, ଏ ପର୍ବତଟା କଣ ହେଲା ନା ଘୁଞ୍ଚିଗଲା। ଯେତିକି ମାପ ବା ଚିହ୍ନିତ ଜାଗାରେ ପର୍ବତ ଥିଲା, ସେଠୁ ସିଏ ଘୁଞ୍ଚିଗଲା। ଆଉ କଣ ହେଲା ନା, ମାନେ ଦୁର୍ଯ୍ୟୋଧନ ଯେ ଲୁଚିକି ବସିଥିଲା ମାନସ ସରୋବରରେ, ତା ନିଦ୍ରା ଯେତେ ଥିଲା, ନିଦ୍ରାରୁ ସେ କଣ ହେଲା? ତା ନିଦ୍ରା ଭାଙ୍ଗିଗଲା, ନିଦ ଭାଙ୍ଗିଗଲା ଏବଂ ସାଙ୍ଗେ ଶୀଘ୍ର ସେ ଉଠି ବସିଲା ଧାତିରେ, ମାନେ ଶୀଘ୍ର ସେ ଉଠିକିରି ବସିଗଲା। ପୁଣି ଆରକେ ରଡ଼ିଏ ଦିଲା ବୀର ଭୀମ। ତାପରେ ଭୀମ କଣ କଲା ନା, ସେ ଦ୍ୱିତୀୟ ଥର କଣ ନା ସେ ସିଂହନାଦକୁ ଫୁଙ୍କିଦେଲା। ହେଲା କି? ତାର ଯେତେ ରଡ଼ିଟା ଆସିଲା, ହେଲା, ସିଂହନାଦର ରଡ଼ିଟା କଣ ହେଲା ନା, 6 ଲକ୍ଷ ଯୋଜନୀ ଆକାଶେ କମ୍ପିଲା ବୀର ଯମ। 6 ଲକ୍ଷ, 6 ଲକ୍ଷ ମାନେ କଣ ନା 6 ଲକ୍ଷ। 6 ଲକ୍ଷ ମାନେ କଣ? 6 ଲକ୍ଷ, 6 ଲକ୍ଷ, 6 ଲକ୍ଷ, 6 ଲକ୍ଷ, 6 ଲକ୍ଷ ଯୋଜନୀ ହେଲା। ଯୋଜନୀ ମାନେ କଣ? ଦେଖ, ଯୋଜନୀ ହେଲା ହଉଛି କୋଶ ମାଇଲ। ହେଲା କି? 6 ଲକ୍ଷ ଯୋଜନୀ ହେଲା କି କଣ ହେଲା ନା, ଆକାଶେ କମ୍ପିଲା ବୀର ଯମ। ହେଲା କି? ତ ଦେଖ, ଯେତେବେଳେ ସେ ସେକେଣ୍ଡ ବାର ମାନେ ରଡ଼ିଟା ଦେଇ ଦେଇଛି, ସେ କଣ ହେଇଛି ନା ସେ 6 ଲକ୍ଷ ଯୋଜନୀ ଆକାଶେ କମ୍ପିଲା ବୀର ଭୀମ। ହେଲା କି? ଯେତେବେଳେ ସେକେଣ୍ଡ ସେ ସିଂହନାଦଟା ଫୁଙ୍କି ଦେଇଛି, ତ 6 ଲକ୍ଷ ଯୋଜନୀ ହେଲା। ଯୋଜନୀ ମାନେ କଣ? ଜଣେ 4 କୋଶ ବା 8 ମାଇଲଟାକୁ ଯୋଜନୀ କହୁ, ଯୋଜନ କହୁଛେ। ହେଲା କି? 6 ଲକ୍ଷ ମାନେ ଯୋଜନୀ ମାନେ ଏକ ଯୋଜନ ହଉଛି କଣ? ଯୋଜନୀ, ଯୋଜନ ହଉଛି କଣ? ଚାରି, ଯୋଜନଟା ହଉଛି ଆମର 4 କୋଶ ବା 8 ମାଇଲ, 4 କୋଶ ବା 8 ମାଇଲ, 8 ମାଇଲ। ବୁଝିହେଲା? ତ 6 ଲକ୍ଷ ଯୋଜନୀ ଆକାଶେ କମ୍ପିଲା ବୀରଯମ। ତ କଣ ହେଇଛି ନା, ସେକେଣ୍ଡ ବାର ରଡ଼ିଟାରେ ସେ 6 ଲକ୍ଷ 4, 6 ଲକ୍ଷ ଯୋଜନା ମାନେ 4, 6 ଲକ୍ଷ 4 କୋଶ ବା 8 ମାଇଲ ଆକାଶେ କମ୍ପିଲା। ମାନେ ଆକାଶଟା ଏବେ କଣ ହେଲା? କମ୍ପିଗଲା। ସେକେଣ୍ଡ ବାର ରଡ଼ିଟାରେ ବୀର ଯମପୁରୀଟା ବି କି ହେଲା? କମ୍ପିଗଲା। ତାପରେ କଣ ହେଲା ଏବଂ କି ହେଲା ନା ସେକେଣ୍ଡ ବାର ରଡ଼ିଟାରେ ନା, ପାତାଳେ ଅନନ୍ତ ନାଗର କମ୍ପିଲାକ ପେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ହେଲା କି? ପାତାଳେ ମାନେ ପାତାଳରେ, ଅନନ୍ତ ନାଗର କମ୍ପିଲାକ ଫେରୁ। ହେଲା କି? ଫେରୁ ମାନେ କଣ ନା ସର୍ପର ଫଣା। ସର୍ପର ଫଣାଟାକୁ ଆମେ କହିବା କଣ? ପେରୁ, ସର୍ପର ଫେଣା। ବୁଝିହେଲା? ତ ସେଇ ସେକେଣ୍ଡ ରଡ଼ିଟାରେ କଣ ହେଲା ନା ଗୋଟେ 6 ଲକ୍ଷ ମାନେ 6 ଲକ୍ଷ ଯୋଜନ ଆକାଶ, ଆକାଶଟା କଣ ହେଲା? ମୁଁ ବୀର ଯମପୁରଟା କଣ ହେଲା? କମ୍ପିଗଲା। ଆଉ ପାତାଳେ, ପାତାଳ ସେ ଅନନ୍ତ ନାଗ, ଅନନ୍ତ ନାଗ ହେଲା କି? ହେଲା କି? ଯିଏ ପୃଥିବୀକୁ ଧରି ରଖିଛି, ସେ କଣ ସେ ପେରୁ ଗୁଡାକ ହେଲା କି ସାତଟା ଯେ ପେରୁ ଅଛି, ସେ କଣ ହେଲା? ସର୍ପର ଫେଣା ଯିଏ ଅଛି ସେ କମ୍ପିଗଲା। ବୁଝିହେଲା କି ନି? ତାପରେ ଦେଖ କଣ ଅଛି ନା, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ନବଦ୍ୱୀପ, ନଅଟା ଦ୍ୱୀପ। କଣ କଣ ନଅଟା ଦ୍ୱୀପ? ଗୋଟେ ହଉଛି ଇନ୍ଦ୍ରଦ୍ୱୀପ, ଆଉ ଗୋଟେ ହଉଛି ନାଗ, ନବଦ୍ୱୀପ ଯୋଉଟା କହୁଛେ, ହେଲା କି? ଗୋଟେ ହଉଛି ଇନ୍ଦ୍ରଦ୍ୱୀପ, ମନେ ରଖିବ, ହେଲା କି? ନବଦ୍ୱୀପ ହଉଛି ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁ ମାନଦ୍ୱୀପ, ଗୌସ୍ତି ମାନଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ହେଲା କି? ଏଇଟା ହଉଛି ସ୍କନ୍ଦ ପୁରାଣ ଅନୁସାରେ ଏହାକୁ ନବଦ୍ୱୀପ କୁହାଯାଏ। ବୁଝିହେଲା କି ନାହିଁ? ଆଉ ଥରେ କହୁଛି ଦେଖ, ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପ କାହାକୁ କୁହାଯାଏ ନା ଇନ୍ଦ୍ରଦ୍ୱୀପକୁ କୁହାଯାଏ ନବଦ୍ୱୀପ, ନାଗଦ୍ୱୀପ କୁହାଯାଏ, ହେଲା କି? ଆଉ ସୌମ୍ୟଦ୍ୱୀପ ହେଲା, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁ ମାନଦ୍ୱୀପ, ଗୌସ୍ତି ମାନଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ ଆଉ କୁମାରିକ ଦ୍ୱୀପ, କୁମାରିକା ଦ୍ୱୀପ। ଏହା ହଉଛି ନବଦ୍ୱୀପ। କାହା ଅନୁଯାୟୀ ନା ସ୍କନ୍ଦ ପୁରାଣ ଅନୁଯାୟୀ ଏହା ଗୋଟେ ନବଦ୍ୱୀପ କୁହାଯାଏ। ବୁଝିହେଲା? ନବଦ୍ୱୀପ କହିଲେ କାହାକୁ ନା ସପତ ସାଗର କମ୍ପିଲା ଟଳମଳ ହୋଇଲା କମେରୁ। ସପ୍ତ ସାଗର, ଏଟା ସପ୍ତ ସାଗର କାହାକୁ କୁହାଯାଏ? ସପ୍ତ ସାଗର କାହାକୁ କୁହାଯାଏ ନା ଦେଖ, ଗୋଟେ ହଉଛି ଦଧି, ଦଧିଟାକୁ ବି ଦଧି, ଦୁଗ୍ଧ, ହେଲା କି? ସରି, ଦଧି, ଦୁଗ୍ଧ, ଘୃତ, ଲବଣ, ତାପରେ ଇଖୁ, ସୁରା, ଜଳ, ଏଗୁଡାକୁ ଆମେ କହିବା କଣ ନା ସପ୍ତ ସାଗର। ନବଦ୍ୱୀପ ତ କହିଲି ସପ୍ତ ସାଗର, ବୁଝିପାରିଲ କି ନାଇଁ? ଦଧି ହେଲା ଦଧି ସାଗର, ତାପରେ ଦୁଗ୍ଧ ସାଗର, ଘୃତ ସାଗର, ଘୃତ ମାନେ କଣ? ଘିଅ, ଘିଅ ସାଗର। ଲବଣ ସାଗର ଲୁଣ। ଇଖୁ ସାଗର, ଇଖୁ ମାନେ କଣ? ଇଖୁ ମାନେ ହଉଛି ଆଖୁ, ଆଖୁ ସାଗର। ସୁରା, ବୁଝିହେଲା? ତାପରେ ସୁରା ସାଗର, ଜଳ ସାଗର, ଏଗୁଡାକୁ କୁହାଯାଏ ସପ୍ତ ସାଗର। ହେଲା କି? ସେକେଣ୍ଡ ବାରଟାରେ କଣ ହେଲା ନା ପାତାଳର ଅନନ୍ତ ନାଗର ସେଇ ଫେଣା, ଅନନ୍ତ ନାଗ ଯିଏ ଆମର କଣ ପୃଥିବୀଟାକୁ ସେ ଧରି ରଖିଛି, ସେ କଣ କରିଛି? ସେ ଫେଣା ଗୁଡାକ ମଧ୍ୟ କଣ ହେଲା? ହଲିଗଲା, କମ୍ପିଗଲା। ଆଉ ନବଦ୍ୱୀପ ସହିତ ସପ୍ତସାଗର ମଧ୍ୟ କମ୍ପିଲା ଏବଂ ଟଳମଳ ହୋଇଲା ମେରୁ। ମେରୁ କହିଲେ ପର୍ବତ ବିଶେଷରେ ଏଟାକୁ ବ୍ୟବହାର କରାଯାଇଛି। ନବଦ୍ୱୀପ ସହିତ ସପ୍ତସାଗର ସହିତ କଣ ସବୁ ଟଳମଳ ହେଲା। ଭୀମଙ୍କର ଦ୍ୱିତୀୟ ବାର ସିଂହନାଦ, ମାନେ ଯେତେବେଳେ ସିଂହନାଦକୁ ସେ ଫୁଙ୍କିଛନ୍ତି, ତ ସେଇ ସିଂହନାଦ ରଡ଼ିରେ ସେଇ ସବୁ କମ୍ପିଗଲା। ବୁଝିହେଲା? ତାପରେ ଅଛି ଦେଖ, ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟ, ଆଦିତ୍ୟ ମାନେ କଣ? ଆଦିତ୍ୟ ମଣ୍ଡଳ ହଉଛି ସୂର୍ଯ୍ୟ ମଣ୍ଡଳ। ଆଦିତ୍ୟ ମଣ୍ଡଳ କାହାକୁ କୁହାଯାଏ? ଇଏ ହଉଛି ସୂର୍ଯ୍ୟ। ଆଦିତ୍ୟ କହିଲେ କାହାକୁ କୁହାଯାଏ? ସୂର୍ଯ୍ୟ। ସୂର୍ଯ୍ୟ, ଆଦିତ୍ୟ ମଣ୍ଡଳ ମାନେ ସୂର୍ଯ୍ୟ ମଣ୍ଡଳ। ବୁଝିହେଲା? ଆଦିତ୍ୟ ମଣ୍ଡଳ ମାନେ ସୂର୍ଯ୍ୟ ମଣ୍ଡଳ। ଭୂମଣ୍ଡଳ, ଭୂମଣ୍ଡଳ ମାନେ ଭୂମି ମଣ୍ଡଳ। ଭୂମଣ୍ଡଳ କାହାକୁ କୁହାଯାଏ ନା ଭୂମିମଣ୍ଡଳ, ଭୂମିମଣ୍ଡଳ, ଭୂମି ମଣ୍ଡଳ, ଭୂମଣ୍ଡଳ ହଉଛି ଭୂମି। ଧ୍ରୁବ ମଣ୍ଡଳ, ଧ୍ରୁବ ତାରା, ଧ୍ରୁବ ମଣ୍ଡଳ କଣ? ଧ୍ରୁବ ତାରା ପରିଧି ଅଞ୍ଚଳଟାକୁ ଧ୍ରୁବ ମଣ୍ଡଳ କୁହାଯାଏ। ଧ୍ରୁବ ତାରା ପରିଧି ଅଞ୍ଚଳ, ଧ୍ରୁବ ତାରା ପରିଧି ଅଞ୍ଚଳ, ପରିଧି ଅଞ୍ଚଳଟାକୁ ଧ୍ରୁବ ମଣ୍ଡଳ କୁହାଯାଏ। ହେଲା। ଅମର ମଣ୍ଡଳ, ଅମର ମଣ୍ଡଳ ହଉଛି କଣ ନା ସ୍ୱର୍ଗ ଅଞ୍ଚଳଟାକୁ ଆମେ କହିବା ଅମର ମଣ୍ଡଳ। ବୁଝିହେଲା? ସୂର୍ଯ୍ୟ, ଆଦିତ୍ୟ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମର ମଣ୍ଡଳ, ମାନେ ସୂର୍ଯ୍ୟମଣ୍ଡଳ, ଭୂମିମଣ୍ଡଳ ଆଉ ଧ୍ରୁବତାରା ପରିଧି ଅଞ୍ଚଳ ଆଉ ଅମର ମଣ୍ଡଳ। ଅମର ମଣ୍ଡଳ ମାନେ ହେଉଛି, ଲେଖିଦଉଛି ଦେଖ, ସ୍ୱର୍ଗ ଅଞ୍ଚଳ। ହେଲା, ଏତିକି ସବୁ ଦ୍ୱିତୀୟ ବାର ରଡ଼ିରେ ସିଏ କଣ ହେଲା, ମାନେ ଏତିକି ସବୁ ମାନେ ଇଏ ହେଲା, ମାନେ ଦ୍ୱିତୀୟ ବାର ରଡ଼ିରେ ଏତିକି ସବୁ ଅଞ୍ଚଳକୁ ସେ ଆପିଗଲା। ବୁଝିହେଲା କି? ଏତିକି ସବୁ ଅଞ୍ଚଳ ଯେ ଥରିଗଲା। ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମର ମଣ୍ଡଳ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଏ ଆକାଶେ ଲାଗିଲା, ହେଲା କି, ଉଛୁଳିଲା ସିନ୍ଧୁ ଜଳ, ହେଲା କି? ତ ଆକାଶେ ଲାଗିଲା, ଆକାଶରେ ଲାଗିଲା, ଉଛୁଳିଲା ସିନ୍ଧୁ ଜଳ। ସିନ୍ଧୁ ମାନେ କଣ? ସାଗର ଜଳ, ହେଲା କି? ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମର ମଣ୍ଡଳ ସବୁ ଯାଇକରି ଆକାଶରେ ଲାଗିଲା ଏଇ ଉଛୁଳିଲା ସିନ୍ଧୁ ଜଳ। ଏଇ ସିନ୍ଧୁ ଜଳ ମାନେ ସମୁଦ୍ର ଜଳ ସବୁ ଯାଇ ଉଛୁଳିଲା, ହେଲା କି? ତାପରେ ଅଛି କଣ? ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ରେ ରେ କାର ମାନେ ରେ ରେ କାର କରି କଣ କରି ରାଜା ଧୃତିରାଷ୍ଟ୍ରୀ। ଧୃତିରାଷ୍ଟ୍ର ମାନେ କଣ? ଦୁର୍ଯ୍ୟୋଧନକୁ କୁହାଯାଉଛି, ଯେହେତୁ ସେ ଧୃତରାଷ୍ଟ୍ରଙ୍କର ପୁଅ, ମାନେ କଣ ସେ ଧୃତିରାଷ୍ଟ୍ରୀ। ବୁଝିହେଲା? ଧୃତରାଷ୍ଟ୍ରଙ୍କ ପୁଅକୁ କଣ କୁହାଯାଏ? ଧୃତିରାଷ୍ଟ୍ରୀ। ତ ଏଠି ଧୃତିରାଷ୍ଟ୍ର କାହା କୁହାଯାଏ ନା ଦୁର୍ଯ୍ୟୋଧନଙ୍କୁ। ଦ୍ୱିତୀୟ ବାର କଣ ହେଲା ନା ପୁରା ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଅମର ମଣ୍ଡଳ ଏସବୁ ଯାଇକରି କଣ ସିନ୍ଧୁ ଜଳ ଯାଇକି ଲାଗିଗଲା। ଆଉ କଣ ହେଲା ନା ପାତାଳ ଲୋକରେ ବି କମ୍ପିଲା, ଆଉ ନବଦ୍ୱୀପ ସହିତ ସପ୍ତସାଗର କମ୍ପିଲା, ଆଉ କଣ ଟଳମଳ ହେଲା କଣ ମେରୁ, ମାନେ ପର୍ବତ ଗୁଡାକ ସବୁ କଣ ଟଳମଳ ହେଲା। ଆଉ କଣ ହେଲା ନା ଯମପୁର 6 ଲକ୍ଷ ଯୋଜନରେ ଆକାଶ କମ୍ପିଲା, ଆଉ ଅନନ୍ତ ନାଗରେ କଣ ହେଲା? କମ୍ପିଲା ପେରୁ। ବୁଝିହେଲା କି ନାହିଁ? ତା ସେଇ ସମୟରେ କଣ ନା ସେ ସମୟରେ ଦୁର୍ଯ୍ୟୋଧନ ଆଉ ସହିପାରିଲା ନାହିଁ। ରେ ରେ କାର କରି କଣ ନା ସେ ବସିଥିବା ଜାଗାଟା କଣ ହେଲା? ହଲିଗଲା, ହେଲା କି? ସେ ସମୟରେ କଣ ହେଲା, ମାନସ ସରୋବର ଲୁଚି ରହିଥିଲା, ବସିକି ରହିଥିଲା, ସେ ସମୟରେ ସେ କଣ ସେ ସବୁ ହଲିଗଲା। ବୁଝିଲା? ରେ ରେ କାର କରି, ରେ ରେ କରି ପାଟି କରି ରାଜା ଧୃତରାଷ୍ଟ୍ର, ରାଜା ଦୁର୍ଯ୍ୟୋଧନ ବକ୍ଷସ୍ଥଳେ, ହେଲା କି? ବକ୍ଷସ୍ଥଳ ମାନେ କଣ? ବକ୍ଷସ୍ଥଳେ। ବକ୍ଷସ୍ଥଳ ହଉଛି ବକ୍ଷସ୍ଥଳେ, ହେଲା କି? ବକ୍ଷସ୍ଥଳେ ହେଲା। ଆଉ କଣ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି, ହେଲା କି? ବାହାସ୍ଫୋଟ ମାନେ କଣ? ମାନେ ବାହାପିଆ ହେଇକିରି, ମାନେ କି ଫୁଟାଣି ମାରିକି ଗର୍ଜିଣ ବେଗେ ଉଠି। ଯେ ବସି ରହିଥିଲା ସେ ମାନସ ସରୋବରରେ ସବୁ ଯେତେବେଳେ ହଲିଗଲା ଚାରିଆଡ଼େ ଦ୍ୱିତୀୟ ବାର ରଡ଼ିରେ, ଦ୍ୱିତୀୟ ବାର ସିଂହନାଦ ଫୁଙ୍କିକି ଯୋଉ ରଡ଼ିଟା ବାହାରିଲା, ସେତିକି ସବୁ ସେ କଣ କଲା ନା ଦୁର୍ଯ୍ୟୋଧନ ବସିଥିବା ଜାଗାଟି ହଲିଗଲା, ହେଲା। ଆଉ କଣ ସେଇ ସମୟରେ ଦୁର୍ଯ୍ୟୋଧନ କଣ କରିଛି ନା ଛାତିରେ ହାତ ପିଟିକିରି ବାହାସ୍ଫୋଟ ମାରିକି ପାଟି କରିକିରି ସେ ସେଠୁ ଉଠି ପଡିଲା, ହେଲା କି? ତାପରେ କଣ ହେଇଛି ନା ମହାଗଗନ ନିଶ୍ୱାସ ବୁଲାଇ ବେନି ଡଳା ବେନି ଭୁଜେ ଆକର୍ଷି ଧଇଲେ କମଳା। ମହାଗଗନ ନିଶ୍ୱାସ ବୁଲାଇ, ହେଲା କି? ମହାଗଗନ ମାନେ କଣ ନା ଅତି ଗମ୍ଭୀର, ଅତି ଗମ୍ଭୀର, ଅତି ଗମ୍ଭୀର, ବୁଝା। ମହାଗଗନ ନିଶ୍ୱାସ ବୁଲାଇ, ଅତି ଗମ୍ଭୀର ଭାବରେ ନିଶ୍ୱାସ ବୁଲାଇ ବେନି ଡଳା। ବେନି ଡଳା ମାନେ କଣ? ଦୁଇଟା ଆଖିରେ, ଆଖିର ଡଳାକୁ ବେନି ଡଳା ମାନେ କଣ? ଦୁଇଟା ଆଖିର ଡଳା, ବୁଝିହେଲା? ଦୁଇଟା ଆଖିର ଡଳା, ଦୁଇଟା ଆଖିର ଡଳାକୁ ବେନି ଡଳା କୁହାଯାଏ। ଦୁଇଟା ଆଖିର ଡଳା, ବୁଝିପାରିଲା? ତ ମହାଗଗନ ନିଶ୍ୱାସ ବୁଲାଇ, ଅତି ଗମ୍ଭୀର ଭାବରେ ନିଶ୍ୱାସ ବୁଲେଇକିରି ବେନି ଡୋଳା ମାନେ ଦୁଇଟା ଆଖିର ଡୋଳାକୁ ବୁଲେଇକି କଣ ନା ବେନି ଭୁଜେ ଆକର୍ଷି ଧଇଲେ କମଳା। ବେନି ଭୁଜେ ମାନେ ଦୁଇ ହାତରେ, ବେନି ଭୁଜେ ମାନେ କଣ? ଦୁଇ ହାତରେ, ଦୁଇ ହାତରେ ଆକର୍ଷି ଧଇଲେ କମଳା। କମଳା ମାନେ କଣ? ମା ଲକ୍ଷ୍ମୀଙ୍କୁ ଏଠି କଣ କୁହାଯାଇଛି? କମଳା କୁହାଯାଇଛି। କମଳା ମା ଲକ୍ଷ୍ମୀ, ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ମା ଲକ୍ଷ୍ମୀଙ୍କୁ ଏଠି କଣ କହୁଛି ନା କମଳା ବୋଲି କୁହାଯାଉଛି। ତ ସେଇ ସମୟରେ କଣ ମା ଲକ୍ଷ୍ମୀଙ୍କ କୋଳ ଯାଇକି ସେ ମାନସରୋବରରେ ବସିଛି। ତ ଯେତେବେଳେ ଦ୍ୱିତୀୟ ବାର ରଡ଼ିରେ କଣ କରିଛି, ସେ ଅତି ଗମ୍ଭୀର ଭାବରେ, ହେଲା କି, ନିଶ୍ୱାସ ବୁଲେଇ ଏବଂ ଦୁଇ ଡୋଳାକୁ, ଦୁଇଟା ଆଖିର ଡୋଳାକୁ, ବେନି ଡୋଳା, ବେନି ଭୁଜି ଆକର୍ଷି ଧଇଲେ କମଳା, ହେଲା କି, ସମୟରେ ମହାଲକ୍ଷ୍ମୀ କଣ କରିଛନ୍ତି? ଦୁଇ ହାତରେ ଆକର୍ଷି ଧରିଲେ। କାକୁ ନା ଦୁର୍ଯ୍ୟୋଧନକୁ ଆକର୍ଷି କରି ଧରିଲେ, ହେଲା କି। ତ ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଆରେ ଆରେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ମାନେ କଣ? ଦୁର୍ଯ୍ୟୋଧନକୁ ଦୁର୍ଯ୍ୟୋଧନ କୁହାଯାଉଛି। ଆରେ ଆରେ ଦୁର୍ଯ୍ୟୋଧନ, ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା, ତୁ ଯେ ଅପାର ପ୍ରତିଜ୍ଞା ମାନେ କଣ? ପ୍ରତିଜ୍ଞା କରିଥିଲୁ। ପ୍ରତିଜ୍ଞା ମାନେ ହଉଛି ପ୍ରତିଜ୍ଞା। ଯେ ମତେ ପ୍ରତିଜ୍ଞା କରିଲୁ ଯେ କଲୁ ବାବୁ ମାନେ ଗେହ୍ଲାରେ ସମ୍ବୋଧନରେ କହୁଛନ୍ତି ବାବୁ। କାହାକୁ? ଦୁର୍ଯ୍ୟୋଧନକୁ। ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ହେଲା କି, ତୁ ଯେ ମତେ ପ୍ରତିଜ୍ଞା କରିଥିଲୁ, କଣ କହିଥିଲୁ ନା ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ତୁ ମତେ ପ୍ରତିଜ୍ଞା କରିଥିଲୁ ଭୀମର ତୁ ସାତଟା ରଡ଼ି ସହିବୁ। ତୁ ଯେ ଦ୍ୱିତୀୟ ରଡ଼ି ଛାଡ଼ି, ସିଂହନାଦ ଦ୍ୱିତୀୟ ରଡ଼ିକୁ ତୁ ସହିପାରୁନୁ, ତୁ ସାତଟା ରଡ଼ି ତୁ ସହିବୁ ବୋଲି ମତେ ପ୍ରତିଜ୍ଞା କରିଥିଲୁ। ତୁ କଣ ହଉଛି ତୋର ଦ୍ୱିତୀୟ ରଡ଼ିରେ ତୁ ଏତେ ପାଟି କରିବୁ? ତୁ ସାତ ରଡ଼ି କଣ ସହିବୁ? ତୁ ପ୍ରତିଜ୍ଞା ଯେ ମତେ କରିଥିଲୁ ସାତଟି ଭୀମର ସାତ ରଡ଼ି ସହିବୁ, କାହିଁ ତୁ ତ ସହିପାରୁନୁ, ତୁ ତ ଏତେ ପାଟି କରୁଛୁ, ହେଲା କି। ସେ ତାପରେ କହିଛି ମାନ ଗୋବିନ୍ଦ ରାଜା କମଳା ଭୂଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି, ହେଲା କି। ମାନ ଗୋବିନ୍ଦ ରାଜା ମାନେ କଣ? ଦୁର୍ଯ୍ୟୋଧନ। କମଳା ଭୁଜଦଣ୍ଡ ଦିଲା ପେଲି, କମଳା ନା ମା ଲକ୍ଷ୍ମୀ, ହେଲା କି। ତ କଣ କହୁଛି ନା ଭୁଜଦଣ୍ଡ, ଭୁଜଦଣ୍ଡ ମାନେ କଣ? ବାଡି ପରି ହାତ। ଆମର କି ଭୁଜଦଣ୍ଡ ହଉଛି ବାଡି ପରି ହାତ, ବାଡି ପରି ହାତ, ହେଲା କି। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କଣ କରିଛି? ତା ଦିଟା ମାନେ ବାଡି ପରି ହାତରେ କଣ କରିଛି? ମା ଲକ୍ଷ୍ମୀଙ୍କୁ ସେ ଦେଲା ପେଲି, ହେଲା କି। ଦିଲା ମାନେ କଣ? ଦେଲା ପେଲି, ପେଲି ଦେଲା। ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି, ଅଧର ପୁଷ୍ଟ, ଅଧର ମାନେ କଣ? ତଳ ଅଠ, ହେଲା କି। ଅଧର କାହାକୁ କୁହାଯାଏ? ତଳ ଅଠକୁ ଅଧର କୁହାଯାଏ। ତଳ ଅଠ ପୁଷ୍ଟ କରି, ତଳ ଅଠ କଣ? ପୁଷ୍ଟ କରିକି ସେ ପଳାଯା ବୋଲି କହିଲା, ମାନେ ଛାଟି ଦେଲା ତାକୁ। ମା ଲକ୍ଷ୍ମୀ ତାକୁ ଯେ ଧରିଥିଲେ, ତୁ ଯେ ଭୀମ, ତୁ ସରି ଭୀମର ଯେ ତୁ ଭୀମର ସିଂହନାଦର ଦ୍ୱିତୀୟବାର ସିଂହନାଦ ତୁ ଯେ ପଳେଇବୁ କହୁଛୁ, ତୁ ଯେ ମତେ ବଚନ ଦେଇଥିଲୁ ସାତି ରଡ଼ି ସହିବୁ, ତାକୁ ଧରି ରଖିଛନ୍ତି ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ ସେଇ ସମୟରେ କଣ କରିଛନ୍ତି? ସେ ତାର ପ୍ରତିଜ୍ଞା ସେ ପୂରଣ କରିପାରିନାହାନ୍ତି ଏବଂ ସେ ମା କମଳା, ମା ଲକ୍ଷ୍ମୀଙ୍କୁ ସେ କଣ କରିଛନ୍ତି ନା ତା ଦିଟା ବାଡ଼ି ପରି ହାତରେ ସେ ପେଲି ଦେଇଛନ୍ତି ଏବଂ ସେ ତଳ ମାନେ ଅଧର ପୁଷ୍ଟ କରି, ମାନେ ସେ ପାଟିରେ କଣ କରିଛନ୍ତି, ମାକୁ ବାଧିଲା ଭଳି, ମା ଲକ୍ଷ୍ମୀଙ୍କୁ ବାଧିଲା ପରି ସେ କହିଛନ୍ତି ଏବଂ ସେ ପଳାଯା ବୋଲିକି ସେ ପେଲି ଦେଇଛନ୍ତି, ହେଲା କି। ଦିଟା ବାଡ଼ି ମାନେ ଦୁର୍ଯ୍ୟୋଧନ ତାଙ୍କ ହାତରେ ସେ ପେଲି ଦେଇଛନ୍ତି। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ମହାଲକ୍ଷ୍ମୀ ମାନେ କଣ? ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ମାନେ ହଉଛି ମହାଲକ୍ଷ୍ମୀ, ମହାଲକ୍ଷ୍ମୀ, ମହାଲକ୍ଷ୍ମୀ। ତ ମହାଲକ୍ଷ୍ମୀ ବୋଇଲେ ମାନେ ମହାଲକ୍ଷ୍ମୀ କହୁଛନ୍ତି ଯେ ପଳାଉ ଅଛିନି ମୁଁ କାହିଁ, ମୁଁ ପଳାଉ ଅଛିନି ମୁହିଁ ମାନେ ମୁଁ କାହିଁକି ପଳେଇ ଯାଉନି, ମୁଁ ପଳେଇ କାହିଁକି, ମୁଁ ତୋ ପାଖରେ ତୋତେ ଧରିକି ବସି, ତୁ ଏତେ ମତେ କଥା କହିଲୁ, ଏତେ ତୁ ମତେ ମୋ ଟାଣ କରି କଥା କହିଲୁ, ହେଲେ ମୁଁ କାହିଁକି ଏଠି ରହି, ମୁଁ ପଳେଇ ଯାଉନି କାହିଁକି? ପଳାଉ ଅଛିନି ମୁହିଁ, ମୁହିଁ ମାନେ କଣ? ମୁଁ କାହିଁକି, ମୁହିଁ ମାନେ ଏଟା ମନେ ରଖିଥିବ, ମୁହିଁ ମାନେ ହଉଛି ମୁଁ, ହେଲା କି। ମୁଁ କାହିଁକି ପଳେଇ ଯାଉନି, ମୁଁ କାହିଁକି ଅଛି ତୋ ପାଖରେ? ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତୋହର ମାନେ ତୋର, ତୋର ଭର୍ତ୍ସନା, ଭର୍ତ୍ସନା ମାନେ କଣ? ଗାଳି ବା ଭର୍ତ୍ସନା, ହେଲା କି। ଗାଳି କହିପାର ବା ଭର୍ତ୍ସନା, ହେଲା କି। ତୋର ମୁଁ ଭର୍ତ୍ସନା ଶୋଇବାକୁ କାହିଁକି, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ, ତୋର ମୁଁ ଏଇ ସବୁ ଗାଳି ବା ଭର୍ତ୍ସନା ଶୋଇବାକୁ ମୁଁ ଥିଲି କି ବାଟ ଚାହିଁ, ହେଲା କି। ମୁଁ ଏଇସବୁ କରିବା ପାଇଁ ତୋ ପାଖରେ ଥିଲି କି, ହେଲା କି। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁ ତୁରେ ହୋଇବୁ ଅଜାମ୍ବର, ହେଲା କି। ଲଛି ମାନେ କଣ ନା ଲକ୍ଷ୍ମୀ, ଲକ୍ଷ୍ମୀ ବୋଲେ, ଲକ୍ଷ୍ମୀ କହୁଛନ୍ତି ଆବର ରଡ଼ିଏ, ହେଲା କି, ହେଲା କି। ଆବର ରଡ଼ିଏ, ଆବର ରଡ଼ିଏ ମାନେ କଣ ନା ତୁ ଯେ ରଡ଼ିଟା ଆବେର ରଡ଼ି, ହେଲା କି, ମାନେ ତୁ ଏଇ ଆବର ରଡ଼ିଏ ଯେବେ ସହିବୁ ପାମର, ପାମର ମାନେ କଣ? ପାମର ହଉଛି ଯିଏ କିଛି ବୁଝେ ନାହିଁ, ହେଲା କି। ତାକୁ ଅଧନ କହିପାର, ଯିଏ କିଛି ବୁଝେ ନାହିଁ, କିଛି ବୁଝେ ନାହିଁ, କିଛି ବୁଝେ ନାହିଁ, ହେଲା କି। ଅଧମ ଯାହାକୁ କୁହାଯିବ, ଅଧମ, ବୁଝିହେଲା? ଅଧମ, ଅଧମ, ହେଲା କି? ଯିଏ କିଛି ବୁଝେ ନାହିଁ, ହେଲା କି, ଶୁଣେ ନାହିଁ ଯାର କଥା। ତ ଲଛି ବୋଇଲେ ମାନେ ମା ଲକ୍ଷ୍ମୀ ବୋଇଲେ, ଆବର ରଡ଼ିରେ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁ ହୋଇବୁ ଅଜାମ୍ବର। ମା ଲକ୍ଷ୍ମୀ କହୁଛନ୍ତି, ତୁ ଯଦି ଏ ଆଉ ଗୋଟେ ରଡ଼ି ସହିଯିବୁ, ତୁ ସାତ ରଡ଼ି, ତୁ ତ ସାତ ରଡ଼ି ସହିବୁ ବୋଲି ମତେ ପ୍ରତିଜ୍ଞା କରିଥିଲୁ, ମତେ ବଚନ ଦେଇଥିଲୁ, ତୁ ଦ୍ୱିତୀୟ ରଡ଼ିରେ ତୁ କାହିଁ ଏମିତି ହଉଛୁ? ତୁ ଯଦି ଆଉ ଗୋଟେ ରଡ଼ି ସହିଯିବୁ, ତୃତୀୟ ରଡ଼ି ମାନେ ରଡ଼ି ସହିଯିବୁ, ହେଲେ ତୁ କଣ ହବୁ? ହେଲା ଅଧମ, ଯିଏ ମାନେ ଯିଏ କିଛି ବୁଝେ ନାହିଁ, ମାନେ କଣ ଅଛି, ଦୁର୍ଯ୍ୟୋଧନଟା କିଛି ବୁଝୁନାହାନ୍ତି। ମା ଲକ୍ଷ୍ମୀ ଯିଏ କହୁଛନ୍ତି ତାଙ୍କ କଥାକୁ ସେ କିଛି ବୁଝୁନାହାନ୍ତି। ତ ଲକ୍ଷ୍ମୀ କହୁଛନ୍ତି, ତୁ ତ ତୃତୀୟ ରଡ଼ିଟା ଯଦି ସହିଯିବୁ ହେଲେ କଣ ହବ ନା, ଏ ରଡ଼ି ସହିଲେ ତୁ ହୋଇବୁ ଅଜାମ୍ବର। ଅଜାମ୍ବର ମାନେ କଣ? ଅଜର, ହେଲା କି? ଅଜର ବା ଅମର, ହେଲା କି? ତ ଆମେ କହିପାରିବା କଣ? ଚିରଞ୍ଜୀବୀ। ଅମର କହିପାର ବା ଚିରଞ୍ଜୀବୀ କହିପାର, ଚିରଞ୍ଜୀବୀ କହିପାର ବା ଅଜର କହିପାର, ହେଲା କି? ଯେ ମରିବନି ଆଉ, ହେଲା କି? ତ ଲକ୍ଷ୍ମୀ କହୁଛନ୍ତି, ତୁ ଯେ ମତେ ବଚନ ଦେଇଥିଲୁ ସାତଟା ରଡ଼ି ସହିବୁ, ତୁ ଦିଟା ରଡ଼ିରେ ଏମିତି ହଉଛୁ, ତୁ ଆଉ ଗୋଟେ ଯଦି ତୁ ରଡ଼ି ସହିଯିବୁ ହେଲେ ଏଇ ରଡ଼ି ସହିଲେ ତୁ ହୋଇବୁ ଅଜାମ୍ବର, ତୁ ମାନେ ଅଜର ହେଇଯିବୁ, ଅମର ହେଇଯିବୁ, ଚିରଞ୍ଜୀବୀ ହେଇଯିବୁ, ହେଲା କି? ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, ହେଲା କି? ଏ ତ ଶୁଣୁନି, ଏ ତ ଅଧମ, କିଛି ଶୁଣୁନି, ହେଲା କି? ସେଇ ସମୟରେ କଣ କରୁଛନ୍ତି? ଏତେ ହେଲା, ଏତେ ମାନେ କଣ? ମା ଲକ୍ଷ୍ମୀ କହୁଛନ୍ତି ତୋ ଭାଗ୍ୟରେ ବୋଧେ ଏତିକି ଅଛି, ହେଲା କି? ତେଣୁ ସେ କଣ କଲେ ନା, ସେମିତି କହିକିରି ମା ଲକ୍ଷ୍ମୀ, ତୁ କିଛି ବୁଝିବୁନି, ଅଧମଟା ତୁ, ହେଲା, ତୁ ତ କିଛି ବୁଝିପାରୁନୁ କହିକିରି ଏତେ ମାନେ ଏସବୁ କହିସାରିଲା ପରେ ମା ଲକ୍ଷ୍ମୀ କଣ କରୁଛନ୍ତି? ସାଙ୍ଗେ ସାଙ୍ଗେ, ତତ୍କ୍ଷଣେ ମାନେ କଣ? ସାଙ୍ଗେ ସାଙ୍ଗେ ଛାଡ଼ିଲେ ମହାଲକ୍ଷ୍ମୀ। ସେ ମାନସରୋବରରେ ଥିଲେ, ସେ ସେଠୁ ପଳେଇଲେ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। କଦଳୀ ପତ୍ର, ହେଲା କି? କଦଳୀ ପତ୍ର, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ, ହେଲା କି? ମହାତମୀ ମାନେ କଣ? ମହାକ୍ରୋଧୀ, ମହାକ୍ରୋଧୀ, ହେଲା। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ, ସେ କଦଳୀ ପତ୍ର ଭଳିଆ କଣ କରୁଛି ନା, ସେ ଦୁର୍ଯ୍ୟୋଧନ କଣ କମ୍ପଇ ମାନେ ମହାକ୍ରୋଧୀ ହେଇଗଲା, ହେଲା। ଯେତେବେଳେ ସେ ମା ଲକ୍ଷ୍ମୀ ପଳେଇ ଯାଇଛନ୍ତି ଏବଂ ଇଏ କିଛି ମାନେ ଶୁଣୁନି, ହେଲା କି? ସେ ସମୟରେ ଅଧମଟା କିଛି ବୁଝେ ନାହିଁ ବୋଲିକିରି ମା ଲକ୍ଷ୍ମୀ ତାକୁ ଛାଡ଼ିକି ପଳେଇଛନ୍ତି। କହିଛନ୍ତି କଣ, ତ ଭାଗ୍ୟରେ ବୋଧେ ଏଇଆ ଥିଲା, ହେଲା କି? ତତେ ମୁଁ କଣ ତତେ ବଞ୍ଚେଇ, ତୁ ତ ଅଧମରେ ଯାଇଛୁ, ତତେ କେହି ବଞ୍ଚେଇ ପାରିବେନି, ହେଲା, ତୁ କିଛି କଥା ଶୁଣିବୁନୁ, ମତେ ତୁ ପେଲି ଦଉଛୁ। ଏମିତି କହିସାରିଲା ପରେ ମା ଲକ୍ଷ୍ମୀ ତ ପଳେଇଛନ୍ତି। ସେଇ ସମୟରେ କଣ ନା ମହାକ୍ରୋଧୀ ଦୁର୍ଯ୍ୟୋଧନ ମାନେ ତାର ଆରି କ୍ରୋଧ ଆରି କଣ ଅଛି ବଢିବାରେ ଲାଗିଛି କି, ମାନେ ତାର ସମୟ ପଳେ ମାନେ ପାଖେଇ ଆସୁଛି ମରିବା ପାଇଁ। ଯେମିତିକି ଦେଖ, ଗୋଟେ ଦୀପଟା ଯେତେବେଳେ ସରି ଆସୁଥିବ, ସେ ସମୟରେ ସେ ଜୋରରେ ଜଳି ଉଠେ କି ନାହିଁ? ତାର ଯେତେବେଳେ ଘିଅ ଦେଇଥିବ, ଦେଖ, ଦୀପଟା ଯେତେବେଳେ ସରି ଆସୁଥିବ, ଘିଅଟା ସରି ଆସୁଥିବ, ଦୀପଟା ହଠାତ୍ ଜୋରରେ ଜଳିକି ଉଠେ। ଠିକ ସେହିପରି କଦଳୀ ପତ୍ରରେ ପ୍ରାୟ କମ୍ପଇ ମହାତମୀ, ତାର ମୃତ୍ୟୁ ବେଳ ଦୁର୍ଯ୍ୟୋଧନର ମାନେ ପଖେଇ ଆସିଛି। ସେଇ ସମୟରେ ସେ କଣ କରିଛି ନା, ଜୋରରେ ସେ ମହାକ୍ରୋଧୀ ମାନେ କଦଳୀ ପତ୍ରରେ ପ୍ରାୟ ମାନେ କଦଳୀ ପତ୍ର ଯେମିତି ସେଇଭଳିଆ ମହାକ୍ରୋଧୀ ଦୁର୍ଯ୍ୟୋଧନ କଣ କରିଛି ନା, ସେ ସମୟରେ ସେ ରାଗି ଉଠିଛି ଲାଷ୍ଟ ସମୟରେ, ହେଲା କି? ତା ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ କ୍ଷେପଇ ମାନ ଗୋବିନ୍ଦ ଚିତ୍ତ ଅନ୍ତରାଳେ। ସତୁରି ସତୁରି ଭାର ମାନେ କଣ? ସତୁରି ସତୁରି ଭାର ଗଦା ମାନେ ଦୁର୍ଯ୍ୟୋଧନର ଗଦାର ଓଜନ କଣ 70 ଭାର ଲେଖାଏଁ। ତୁ ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ ମାନେ ତା କଣ କରିଛି ନା, ଦୁର୍ଯ୍ୟୋଧନ ଗଦାଧର ଓଜନ କଣ 70 ଭାର ଲେଖାଏଁ। ଏ ଗଦା ହଉଛି 70 ଭାର, ଦୁଇଟା ଯାକ ଗଦାଧର ଓଜନ କେତେ? 70 ଭାର ଲେଖାଏଁ। ସେଇ ସମୟରେ କଣ କରିଛି ନା, ସେ ଦି 70 ଭାର ଗଦା ଓଜନ ଧରିକି କରସ୍ଥଳେ ମାନେ କଣ ହାତରେ ଧରିକିରି କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳ। କ୍ଷେପଇ ମାନେ କଣ? ସେ ଡେଇଁ ଡେଇଁ ଫୋପାଡ଼େଇ ହେଇକରି, ହେଲା କି? ଚିତ୍ତ ମାନେ କଣ? ଚିତ୍ତ ମାନେ ହଉଛି ମନ, ଚିତ୍ତ ମାନେ ହଉଛି ମନ। ଆଉ କ୍ଷେପଇ ମାନେ କଣ? ଡେଇଁ ଡେଇଁ, ଡେଇଁ ଡେଇଁ, ଡେଇଁ ଡେଇଁ ବା ସେଟାକୁ ଆମେ କହିପାରିବା କଣ ନା ଫୋପାଡ଼େଇ ହେଇ, ଫୋପାଡ଼େଇ, ଫୋପାଡୋଇ, ଫୋପାଡ଼େଇ ହେଇକିରି, ହେଲା କି? ସେ ଭିତରେ ବସିକି ଥିଲା। ଏଇ ସମୟରେ କଣ କରିଛି ନା, ମହାକ୍ରୋଧ, ତାର ରାଗ ପୁରା ହେଇଛି, ମାନେ ପଞ୍ଚମକୁ ପଳେଇଛି। ତ ସେ ସମୟରେ ଦୁର୍ଯ୍ୟୋଧନ କଣ କ୍ରୋଧ ପ୍ରକାଶ କରିକିରି ସତୁରି ସତୁରି ଭାର ଗଦା ଘେନି ସେ ହାତରେ ସେ ସତୁରି ସତୁରି ଭାର ଗଦା ଧରିକିରି ସେ କଣ କରିଛି ନା, ମାନ ଗୋବିନ୍ଦ ମାନେ ଦୁର୍ଯ୍ୟୋଧନ ସେ ଭିତରୁ ବାହାରି ଆସିଛି ଡେଇଁ ଡେଇଁକି ରାଗିକିରି, ହେଲା କି? ତା ମନରେ କଣ ହଉଛି? ତା ଭିତରେ ତାର ମନରେ ତାର କ୍ରୋଧ ପରିପ୍ରକାଶ ହେଇଛି, ହେଲା କି? ତା ଭିତରେ ଭିତରେ କଣ କ୍ରୋଧ ପୁରା ପରିପ୍ରକାଶ ହେଇଛି, ସେ ରାଗିକି ବାହାରି ହେଇଛି, ହେଲା କି? ସେ ମାନେ ଭୀମଙ୍କୁ ସେ ମାରିଦବ ବୋଲିକିରି ସେ ରାଗିକିରି ସେ ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ ସେ ମାନସରୋବରରୁ ବାହାରକୁ ବାହାରି ଆସିଛି। ବୁଝିହେଲା? ତ ଦେଖ, ଏଟା ଦିଆଯାଇଛି, ଦେଖ, ତାର କଷ୍ଟ ଶବ୍ଦ କିଛି ଅଛି। ତ ଦେଖ, ଏଟା କଣ ଦିଆଯାଇଛି? କଷ୍ଟ ଶବ୍ଦର ଅର୍ଥ ଦିଆଯାଇଛି। ଦେଖ ନା, ସିଂହନାଦ। ସିଂହନାଦ ମାନେ କଣ ନା, ମହିଷୀ ସିଂହରେ ନିର୍ମିତ ଏକ ବାଦ୍ୟକୁ ସିଂହନାଦ କୁହାଯାଏ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ।
ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଥିଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ବାହାର କରିବାରୁ ଶିବ ଭୀମଙ୍କୁ ବର ଯାଚିଥିଲେ। ସେହି ବରକୁ ସ୍ମରଣ କରାଇ ଭୀମ ଶିବଙ୍କଠାରୁ ଏହା ପ୍ରାପ୍ତ ହେଲେ ଏବଂ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ। ତ ଦେଖ, ବିଶ୍ୱନାଥ କାହାକୁ କୁହାଯାଏ? ଶିବ। ମାନଗୋବିନ୍ଦକୁ ଦୁର୍ଯ୍ୟୋଧନକୁ କୁହାଯାଉଛି। ଶୂଳଧର ହେଉଛି ଶିବ। ପଶୁପତି ବି ଶିବଙ୍କୁ, ଶିବର ନାମ ପଶୁପତି। ଈଶ୍ୱର ବି ସେଇ ଶିବ କୁହାଯାଉଛି। ଉମା କହିଲେ ପାର୍ବତୀ। ଅପୁଗାରୀ ମାନେ ଉପକାରୀ। କଳବାସ କପିଳାସ ମାନେ କପିଳାସକୁ। ସତ୍ୟମନା ମାନେ ମନରେ ସତ୍ୟ କରିଥିବାରୁ। ତ୍ରିପୁରାରୀ ମାନେ ଶିବ। ବ୍ରତୀ ଅଛ ମାନେ ବର୍ତ୍ତି ଅଛ ବା ରକ୍ଷା ପାଇଛ। ତ୍ରିଲୋଚନ କହିଲେ ଶିବ। ଦିଅସୀ କହିଲେ ଦିଅ। ସଦାନନ୍ଦ କହିଲେ ଶିବ। ଚିରିକୁଟି କହିଲେ ଏଠାରେ ମୁଣା ଅର୍ଥରେ ପ୍ରୟୋଗ କରାଯାଇଛି। ତିନି ଘାନ୍ତି ମାନେ ତିନି ଥର। ପ୍ରସର ମାନେ ବା। ମୃତ୍ୟୁଜେ ଭୁବନ କହିଲେ ମର୍ତ୍ତ ଭୁବନ। କାଳାନଳ କହିଲେ ଭୟଙ୍କର ଅଗ୍ନି। ଆଦିତ୍ୟ ହୁଁ ମାନେ ସୂର୍ଯ୍ୟଙ୍କ ଠାରୁ। ଅନ୍ତରୀକ୍ଷେ କହିଲେ ଆକାଶରେ। ଦେଖ, ବ୍ୟାସ ସରୋବର ମାନେ ଅଡପା ମହାତୀର୍ଥ ହଉଛି। ବ୍ୟାସ ସରୋବରଟା କଣ ନା ଇଏ ଅଡପା ମହାତୀର୍ଥ। ବ୍ୟାସଦେବ ଗୁପ୍ତରେ ଏଠାରେ ମହାଭାରତ, ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନ୍ୟ ଉପାୟ ଅନ୍ୟ ନ ପାଇ, ମାନେ ଅନ୍ୟ ଉପାୟ ନ ପାଇ ହେଲେ କଣ, ଅନ୍ୟ ଉପାୟ ହୋଇ ଶତ୍ରୁକଳ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ। ମାନେ କୋଉଠି? ବ୍ୟାସ ସରୋବରରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବେ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ, ତେବେ ତାର ସେ ଶତ୍ରୁ ଧ୍ୱଂସ ହେଇଯିବ। ନିଶତ କହିଲେ ବଳହୀନ। ଚୁମ୍ବିରା କହିଲେ ସିଂହନାଦ ବଜେଇବା ପାଇଁ ଓଠରେ ଲଗେଇଲା। ଆକର୍ଷଣ ମାନେ ଆକର୍ଷଣ କରିବା, ଭିଡ଼ି ଧରି, ହେଲା କି? ନଳିନ ପତ୍ର ମାନେ ପଦ୍ମପତ୍ର। ଦଲଦଲିତ ମାନେ ଥରହର ହେବା। ସଞ୍ଚା ମାନେ ମାପ ବା ଚିହ୍ନିତ ଦାଗ। ମନ୍ଦର କହିଲେ ପର୍ବତ ବିଶେଷ। ନିଦ୍ରା ଭାଞ୍ଜି କହିଲେ ନିଦ୍ରା ତ୍ୟାଗ କରି। ଧାତିକାର କହିଲେ ଶୀଘ୍ର। 6 ଲକ୍ଷ କହିଲେ 6 ଲକ୍ଷ। ଯୋଜନ କହିଲେ 4 କୋଶ ବା 8 ମାଇଲ। ଫେରୁ କହିଲେ ସର୍ପର ଫେଣା। ନବଦ୍ୱୀପ ଦେଖ, ଗୋଟେ ହଉଛି ଇନ୍ଦ୍ରଦୀପ, ନାଗଦୀପ, ସୌମ୍ୟଦୀପ, ଗନ୍ଧର୍ବ ଦୀପ, ବରୁଣ ଦୀପ, କଶେରୁମାନ ଦୀପ, ଗୌସ୍ତିମାନ ଦୀପ, ଏସବୁ ନବଦ୍ୱୀପରେ ଯିବ, ହେଲା। ତାମ୍ରପର୍ଣ୍ଣ ଦୀପ, କୁମାରିକା ଦୀପ। ସ୍କନ୍ଦ ପୁରାଣ ଅନୁସାରେ ଏଗୁଡାକୁ କୁହାଯାଉଛି କଣ ନା ଆମର ନବଦ୍ୱୀପ। ଇନ୍ଦ୍ରଦୀପ, ନାଗଦୀପ, ସୌମ୍ୟଦୀପ, ଗନ୍ଧର୍ବ ଦୀପ, ବରୁଣ ଦୀପ, କଶେରୁମାନ ଦୀପ, ଗୌସ୍ତିମାନ ଦୀପ, ତାମ୍ରପର୍ଣ୍ଣ ଦୀପ, କୁମାରିକା ଦୀପ, ହେଲା କି? ଏ ଗୋଟେ ସ୍କନ୍ଦ ପୁରାଣ ଅନୁଯାୟୀ ଏଗୁଡାକୁ ନବଦ୍ୱୀପ କୁହାଯାଏ। ସପ୍ତ ସାଗର କିଏ ନା ଗୋଟେ ହଉଛି ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ। ଘୃତ ମାନେ ଘିଅ, ଲବଣ ମାନେ ଲୁଣ, ଇଖୁ ମାନେ ଆଖୁ, ଇଖୁ କହିଲେ କଣ? ଆଖୁ, ହେଲା କି? ସୁରା ସାଗର ଆଉ ଜଳ ସାଗର, ଏଇଟା ହଉଛି କଣ? ସପ୍ତ ସାଗର। ମେରୁ ହଉଛି ପର୍ବତ ବିଶେଷ। ଆଦିତ୍ୟ ମଣ୍ଡଳ ହଉଛି ସୂର୍ଯ୍ୟ ମଣ୍ଡଳ। ମେରୁ କହିଲେ କଣ? ଗୋଟେ ପର୍ବତ ବିଶେଷରେ ଏହାକୁ ବ୍ୟବହାର କରିଛି ମେରୁକୁ। ଭୂମଣ୍ଡଳ ହଉଛି ଭୂମିମଣ୍ଡଳ। ଧ୍ରୁବମଣ୍ଡଳ ହଉଛି ଧ୍ରୁବତାରା ପରିଧି ଅଞ୍ଚଳ। ଅମରମଣ୍ଡଳ ହଉଛି ସ୍ୱର୍ଗ ଅଞ୍ଚଳ। ଧୃତରାଷ୍ଟ୍ରୀ ମାନେ ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନ ଅର୍ଥରେ ବ୍ୟବହାର କରାଯାଇଛି। ବକ୍ଷସ୍ଥଳେ ମାନେ ବକ୍ଷସ୍ଥଳେ। ବାହାସ୍ଫୋଟ ମାନେ କଣ? କରତଳ ଦ୍ଵାରା ଆଘାତ, ବାହାସ୍ଫୋଟ ବା ବାହାପିଆ ମାରିକିରି, ହେଲା କି? ମହାଗଗନ ମାନେ ଅତି ଗମ୍ଭୀର। ବେନି ଭୁଜେ ମାନେ ଦୁଇ ହାତରେ। ଆକର୍ଷି ମାନେ ଆକର୍ଷଣ କରିବା, ଭିଡି କରି। କମଳା କହିଲେ ମା ଲକ୍ଷ୍ମୀଙ୍କୁ କୁହାଯାଇଛି। ଦୁର୍ଯ୍ୟୋଧନ ପନ୍ନଗ ନାରାୟଣ ହୋଇଥିବାରୁ ଲକ୍ଷ୍ମୀ ତାଙ୍କ କାନ୍ଧରେ ଥିଲେ। ସେ ଚାଲିଲେ ପଦପଦ୍ମରେ ସ୍ୱର୍ଣ୍ଣପଦ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ କରିଛନ୍ତି। ତ ଦ୍ୱିଜଧନ ମାନେ ଦୁର୍ଯ୍ୟୋଧନକୁ କୁହାଯାଉଛି। ପ୍ରତଜ୍ଞା ମାନେ ପ୍ରତିଜ୍ଞା। ଭୁଜଦଣ୍ଡ କହିଲେ ବାଡି ପରି ହାତ। ଦିଲା ମାନେ ଦେଲା। ଅଧର କହିଲେ ତଳ ଓଠ। ମହାଲକ୍ଷ୍ମୀ ମାନେ ମହାଲକ୍ଷ୍ମୀ, ହେଲା କି? ଅଛିନି ମାନେ ଅଛି, ହେଲା କି? ଅଛିନି ମାନେ ଅଛି। ଆଉ ମୁହିଁ କହିଲେ ମୁଁ। ଭର୍ଚନା କହିଲେ ଭର୍ତ୍ସନା ବା ଗାଳି। ଲଛି ମାନେ ଲକ୍ଷ୍ମୀ। ପାମର ମାନେ ଅଧମ। ଅଜାମ୍ବର ମାନେ ଯିଏ ଅଜର, ହେଲା କି? ବା ଅମର, ଚିରଞ୍ଜୀବୀ। ମହାତମୀ କହିଲେ ମହାକ୍ରୋଧୀ। 70 70 ଭାର ଗଦା ମାନେ ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ 70 ଭାର ଲେଖାଏଁ। ଆଉ କ୍ଷେପଇ ମାନେ ଫୋପାଡ଼ି ହେଇକି ବା ଡେଇଁ ନେଇ। ବୁଝିହେଲା? ଏସବୁ ଥିଲା କଣ ତୁମର କଠିନ ଶବ୍ଦର ତାର ଅର୍ଥ ଗୁଡାକ। ତ ଆମେ ନେକ୍ସଟ, ତ ଦେଖ, ଏଇ ବିଷୟଟା ପୁରା ତୁମେ କମ୍ପ୍ଲିଟ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ କଣ ଏଇ ଭୀମଙ୍କ ସିଂହନାଦ ରଡ଼ିର ତାର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ, ବେଲ୍ ଆଇକନଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ ପଳେଇବ। Thank you.